ନମସ୍କାର ସାଙ୍ଗମାନେ, ଏ ବର୍ଷର ପ୍ରଥମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତା ସହିତ ହାପି ନ୍ୟୁ ଇୟର୍। କାହିଁକିନା ବର୍ଷ ଆରମ୍ଭ ନ ହଉଣୁ ଏମିତି କିଛି ଘଟି ଯାଇଥିଲା। ଆଉ ଆଜି ହେଉଛି 12 ଦିନ। ପ୍ରାୟତଃ ସବୁ କାମ ସରିସାରିଲାଣି, ଯାହା କର୍ମ ବିଧି ସବୁ ଥାଏ ସରିସାରିଲା। 12 ଦିନ କର୍ମ ସରିସାରିଲା ପରେ ଆମେ ହେଇଯାଇଥିଲୁ ଶୁଦ୍ଧ ଆଉ ପବିତ୍ର। ନଦୀ ପାଣି ପଡ଼ି ସାରିଲା ପରେ ଘର ମଧ୍ୟ ପବିତ୍ର ହେଇସାରିଥିଲା। ଟିକେ ମାତ୍ର ଡେରି ନକରି ଲୁସିର, ମୋର ଆଉ ଚାନ୍ଦିନୀର ଆମେ ମିଶି ପଳେଇ ଯାଇଥିଲୁ ଗୋପାଳଙ୍କୁ ଆଣିବା ପାଇଁ। ଆଜିକୁ 12 ଦିନ ହେଲା ଗୋପାଳ ଆମଠୁ ଦୂରରେ ରହିଛନ୍ତି, କାହିଁକିନା ଏମିତି ସମୟରେ ଦ୍ୱିପହରେ ଯେଉଁ ଅନ୍ନ ଭୋଗ ଲଗାଯାଏ, ସେଇଟା ଆମ ଘରେ ହେବ ନାହିଁ, ଠାକୁର ପାଇବେ ନାହିଁ। ସେଥିପାଇଁ ମୁଁ ତାଙ୍କୁ, ଆମର ଜଣେ ସମ୍ପର୍କୀୟ ଅଛନ୍ତି, ମୁଁ ତାଙ୍କ ଘରକୁ ସେବା କରିବା ପାଇଁ ତାଙ୍କୁ କହିଥିଲି। ସେ ହଁ କହିଥିଲେ। ସେଥିପାଇଁ ଗୋପାଳଙ୍କୁ ମୁଁ ତାଙ୍କ ଘରକୁ ପଠାଇ ଦେଇଥିଲି। ତ ସିଏ ନିଜେ ଆସିକି ଆମ ଘରୁ ନେଇଯାଇଥିଲେ। ଆଉ ତାପରେ ଆଜି 12 ଦିନ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ତିନି ଜଣ ମିଶି ଗୋପାଳଙ୍କୁ ପୁଣି ଥରେ ଆଣିବା ପାଇଁ ଯାଇଥିଲୁ। ଏବେ ପହଞ୍ଚି ସାରିଛୁ ଆମ ଘରେ, ଆଉ ମୁଁ ତାଙ୍କୁ ଗରମ ପାଣିରେ ଟିକେ ପୋଛାପୋଛି କରିଦେଇଛି। ତାପରେ ସୋରିଷ ତେଲ ନେଇ ମୁଁ ତାଙ୍କୁ ଟିକେ ମାଲିସ କରିଦେଇଥିଲି, କାହିଁକିନା ଶୀତ ଦିନ ଆମେ ଯେମିତି ତେଲ ଲଗାଉଛନ୍ତି ଆମକୁ ଟିକେ ଭଲ ଲାଗୁଛି। ସେଥିପାଇଁ ଗୋପାଳଙ୍କୁ ବି ମୁଁ ତେଲ ସେମିତି ଲଗେଇ ଦେଇ ମାଲିସ କରିଦେଉଛି, କାହିଁକିନା ଗୋପାଳଙ୍କୁ ପୂଜା କରାଯାଏନି, ତାଙ୍କୁ ସେବା କରାଯାଏ। ତ ସେଇ ଭାବରେ ମୁଁ ତାଙ୍କୁ ତେଲ ଲଗାଇ ଦେଇଛି। ଆଉ ତାପରେ ତାଙ୍କର ସ୍ୱେଟର ବି ମିଳୁଛି, ଗରମ ପୋଷାକ ଯେଉଁଟା ପିନ୍ଧେଇ ଦେଇକି ଆଉ ତାଙ୍କୁ ତାଙ୍କ ଆସନରେ ବସାଇ ଦେଇଛି। ତା ସହିତ ବଂଶୀ ବି ଦେଇ ଦେଇଛି, କାହିଁକିନା ବଂଶୀ ବିନା ତ ସିଏ କେଣେ ବି କିଛି ବି କରନ୍ତି ନାହିଁ। ତ ପାଖେ ପାଖେ ସବୁବେଳେ ବଂଶୀ ଏମିତି ଥାଏ। ତାପରେ ମୁଁ ହାଲକା ଟିକେ ପାଣି ଉଷୁମ କରିକି ତାଙ୍କୁ ମିଶ୍ରି ଦେଇକି ତାଙ୍କୁ ଟିକେ ପେଇ ଦେଇଛି। ତାପରେ ଘୋଡ଼େଇ ଘାଡ଼େଇ ଏମିତି ବସି ଦେଇଛି। ତାପରେ ତାଙ୍କର ଯାହା ସବୁ ଜିନିଷ ମୁଁ ତାଙ୍କୁ ଦେଇଥିଲି ପିନ୍ଧିବା ପାଇଁ, 12 ଦିନ ହେଇଗଲାଣି, ତ ସେସବୁ ଜିନିଷକୁ ସାଇଜ୍ କରି ରଖିଦେଉଛି। ଆଉ ଯାହା ଧୋଇବା ପାଇଁ ଥିଲା ତାକୁ ସବୁ, ଟାଇମ୍ ଥିଲା, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ତାକୁ ସବୁ ଧୁଆ ଧୋଇ କରିଦେଲି। ଏତେ ସବୁ କାମ ସାରୁ ସାରୁ ହେଇସାରିଥିଲା ସନ୍ଧ୍ୟା, ଆଉ ମୁଁ ସନ୍ଧ୍ୟା ଦେଇଥିଲି, ତା ସହିତ ଆଳତି କରିଦେଇଥିଲି। ଏବେ ଟାଇମ୍ ହେଇସାରିଛି 7:10। 7ଟାରୁ 7:30 ଭିତରେ ତାଙ୍କର ଖାଇବା, ଶୋଇବା ସବୁ କାମ କିଛି ମୁଁ ସାରିଦିଏ, କାହିଁକିନା ଥଣ୍ଡା ବହୁତ ପଡ଼ୁଛି। ତାଙ୍କର ଯେତେ ଜଲ୍ଦି କାମ ସରିବ, ତା ସହିତ ଆମର ବି ସେତେ ଜଲ୍ଦି କାମ ସରିବ। ଏବେ ମୁଁ କ୍ଷୀର ଭୋଗ ଲଗେଇ ଦେଇ ସାରିଛି, ଆଉ ରାତିରେ ଅନ୍ୟ କିଛି ଭୋଗ ମୁଁ ଦିଏ ନାହିଁ, କେବଳ କ୍ଷୀର ଭୋଗ ହିଁ ଲଗେଇ ଦିଏ। ତାପରେ ଗୋପାଳଙ୍କ ସହି ଦେଇଛି। ତ ଆଜି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।